ପୁଣି ଆମ ସହିତ ଯୋଡି ହେଇଛନ୍ତି ଯୁବ କଥାକାର ସୁଶାନ୍ତ ନାୟକ। ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ ମାଧ୍ୟମରେ। ଆମ ସହିତ ଅଛନ୍ତି ମଧ୍ୟ ଦେବେନ୍ଦ୍ର ବାବା। କଣ କହିବେ, ଯେହେତୁ ଶ୍ରୀକ୍ଷେତ୍ର କଥା କୁହାଯାଏ, ବିଶେଷ କରି ଶ୍ରୀକ୍ଷେତ୍ରରେ ଯେକୌଣସି ମାନେ ଅଶୁଭ ସଂକେତ ଦେଖାଯାଏ, ସାରା ବିଶ୍ୱ ପାଇଁ ମଧ୍ୟ ତାର ପ୍ରଭାବ ପଡେ। ତ ଆରି ଭିତରେ ଅନେକ କିଛି ଘଟଣା ଘଟିଛି। ପତିତ ପାବନ ବାନାକୁ ଚିଲ ନେଇଗଲା, ତାପରେ ସେଠି ନୀଳଚକ୍ର ଯୋଉ ବକ୍ର ହବା ଏବଂ ପଥର ଖସିବା, ଏମିତି କି ରକ୍ତ ଛିଟା ପଡିବା, ଅନେକ କିଛି ଘଟଣା ଘଟା। ମାନେ ଯଦି ଦେଖିବା, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମଧ୍ୟ ସେବାୟତକୁ ହତ୍ୟା, ଏଇ ସବୁ ଘଟଣାକୁ ନେଇକି କଣ ଆଗକୁ କିଛି ବିଲକ୍ଷଣ ଦେଖାଦବ କି ଏମିତି ବିଶ୍ୱ ପାଇଁ?
ଦେଖନ୍ତୁ, ସ୍ୱୟଂ ବ୍ରହ୍ମ ଯୋଉଠି ନିବାସ କରିଛନ୍ତି, ସେଠି କିଛି ବିଲକ୍ଷଣ ସେଠି କିଛି କରିପାରିବ ନାହିଁ। ସେଠି ସବୁ ତନ୍ତ୍ର ମଧ୍ୟ ନିଷ୍ଫଳ ହେଇଯାଏ। ତେଣୁ ସ୍ୱୟଂ ବିଶ୍ୱପିତା ବନ୍ଦଇ ଶ୍ରୀ ଶଙ୍ଖ ନାଭି ଗୋଲକ ପାଟଣା, ମହୋଦଧି ବେଢି ଅଛି କଳ୍ପବଟ ସୀମା, ଚାରିପାଶେ ଚାରି ବଟ ମଧ୍ୟରେ ତ୍ରିକୂଟ, ଅବିନାଶୀ ପୂର୍ଣ୍ଣ ବ୍ରହ୍ମ କୈବଲ୍ୟର ହାଟ। ଯୋଉଠି ଅବିନାଶୀ ପୂର୍ଣ୍ଣ ବ୍ରହ୍ମ ବିରାଜମାନ କରିଛନ୍ତି। ମତେ ଜଣେ କହିଲେ ଯେ ରାଶି ଆମକୁ ହଇରାଣ କରିବ, ରାଶି ଚକ୍ର। ମୁଁ କହିଲି, ରାଶିଙ୍କର ରାଶି ହଉଛନ୍ତି ବ୍ରହ୍ମ ରାଶି। ତେଣୁ ବ୍ରହ୍ମ ରାଶି ସ୍ୱୟଂ ଜଗନ୍ନାଥ। ଜଗନ୍ନାଥ କିଏ ନା ଅବତାର ଯେତେ ଏହି ଦାରୁ ମୂର୍ତ୍ତି ଅଙ୍ଗରୁ ଖେରି ମିଶନ୍ତି, ଲୀଳା ନିମନ୍ତେ ଯେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି। ତେଣୁ ସ୍ୱୟଂ ନିର୍ବିକାର ନିରଞ୍ଜନ ଯୋଉଠି ବିରାଜମାନ କରିଛନ୍ତି, ସେଠି ନୀଳଗିରିରେ ଯୋଉଠି ନିତ୍ୟ ନୀଳାଚଳ ନୀଳକନ୍ଦରରେ ବିରାଜମାନ କରିଛନ୍ତି ସ୍ୱୟଂ ବ୍ରହ୍ମ। ତେଣୁ ବ୍ରହ୍ମ ଯୋଉଠି ନିବାସ କରିଛନ୍ତି, ସେଠି ଭବିଷ୍ୟତ କଥା ଆପଣ କହୁଛନ୍ତି, ନିଶ୍ଚିନ୍ତ ଲେଖା ଅଛି, ନିଶ୍ଚିନ୍ତ କଥା ଲେଖିଛନ୍ତି। ଦେଉଳର ଚୂନ ବଢିବ, ଚକ୍ର ବକ୍ର ହୋଇବ, ମାହାଳିଆ ହୋଇ ଭାରତ ଅଙ୍କ କଟାଉଥିବ, ବଡ ଦେଉଳରୁ ପଥର ଯେ ଖସିବ ପୁଣ, ଗୁଧ୍ର ପକ୍ଷୀ ଯାଇ ବସିବ ଅରୁଣ ଖମ୍ବରେଣ, ତୋର ମୋର ଭେଟ ହୋଇବ ମଧ୍ୟ ସ୍ଥଳରେ ଯାଇ, ଏଇ ସଂକେତକୁ ଜାଣିଥା ହେତୁ, ଏଇ ସଂକେତକୁ ଜାଣିଥା ହେତୁ ମତିକି ଦେଇ। ତେଣୁ ନିଶ୍ଚିନ୍ତ ଭାବରେ ଏ କଥା ଲେଖା ଅଛି, ଦେଉଳର ଚୂନ ବଢିବ, ଚକ୍ର ବକ୍ର ହୋଇବ, ସେ ସବୁ କଥା ଭବିଷ୍ୟତରେ ଅଛି। ସେ କଥା ଯେତେବେଳେ ମହାପୁରୁଷଙ୍କର କଥା ସିଏ ହବ। ତେଣୁ ସେ କଥାରେ ଆମର କିଛି ଯାଏ ଆସ ନାହିଁ, ସେ ସବୁ ତାଙ୍କର ଇଚ୍ଛାରେ ହବ। ଯେତେବେଳେ ତାଙ୍କର ସୃଷ୍ଟି, ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ସିଏ, ଯାହା ବ୍ରହ୍ମାଣ୍ଡ ଭିତରେ ହବ ତାଙ୍କର ହବ। ଯାହା କିଛି ହବ ଭଲ ହବ, ଯାହା କିଛି ହବ ଆମ ମାନଙ୍କ ମଙ୍ଗଳ ପାଇଁ ହବ, ଯାହା କିଛି ହବ ଭକ୍ତଙ୍କର ମଙ୍ଗଳ ପାଇଁ ହବ। ନିଶ୍ଚିନ୍ତ ଅଶୁଭତ୍ୱକୁ, ଅଶୁଭତ୍ୱ ଶ୍ରୀକ୍ଷେତ୍ରର କିଛି କରିପାରିବ ନାହିଁ। ସେଠି ଅନେକ ତାନ୍ତ୍ରିକ ମାନେ, ମହାତାନ୍ତ୍ରିକ ମାନେ ଆସିକି ହାର ମାନିକି ଯାଇଛନ୍ତି। ତେଣୁ ଯାହାଠାରୁ ତନ୍ତ୍ର ସୃଷ୍ଟି, ଯାହାଠାରୁ ମନ୍ତ୍ର ସୃଷ୍ଟି, ଯାହାଠାରୁ ଯନ୍ତ୍ର ସୃଷ୍ଟି, ତେଣୁ ସେଠି ଏ ଅଶୁଭ କଣ କରିବ ସେ କ୍ଷେତ୍ରର?
ଆଚ୍ଛା, ଯେ ଚିଲ ପକ୍ଷୀ ନେଇଗଲା ପତିତ ବାନାକୁ, ତା ପରେ ପରେ ଆପଣ ଦେଖିବେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଇଥିଲା। ତ ଏଇ ଯୋଉ ପୁଣି କିଛି ଦିନ ତଳେ ଚେମେଣିଆ ଏବଂ ଉଡିଲା, ତ ଆରି ଉପରେ
ତେଣୁ ସେଇଟା ଅଶୁଭ ନୁହଁ। ସେଇଟା ଯେହେତୁ ସେଇଟା ବ୍ରହ୍ମକ୍ଷେତ୍ର, ସେଠି ବ୍ରହ୍ମ ନିବାସ କରିଛନ୍ତି, ଶଙ୍ଖ କ୍ଷେତ୍ର। ତେଣୁ ସେଠି ଗୋଟେ ଗୋଟେ ସଂକେତ ଆମକୁ ଦିଅନ୍ତି। ସେ ବ୍ରହ୍ମ କ୍ଷେତ୍ରରୁ ସଂକେତ ଗୋଟେ ଗୋଟେ ଦିଅନ୍ତି। ତେଣୁ ସିଏ ଗୋଟେ ଗୋଟେ ସଂକେତ, ସିଏ ଅଶୁଭତ୍ୱ ନୁହଁ। ସଂକେତ ଦିଅନ୍ତି, ସୂଚେଇ ଦିଅନ୍ତି ରେ କଳିହତ ମାନବ, ଆଗକୁ ଗୋଟିଏ ଘଟଣା ଘଟିବାରେ ଅଛି। ଯେତେବେଳେ ସିଏ ଆମର ବାପା, ଯେତେବେଳେ ସିଏ ଆମର ସ୍ରଷ୍ଟା, ତେଣୁ ବାପା ସବୁବେଳେ ପୁଅକୁ ଯାହା କୁହେ ପୁଅର ମଙ୍ଗଳ ପାଇଁ କି ଝିଅର ମଙ୍ଗଳ ପାଇଁ। ନିଶ୍ଚିନ୍ତ ଆମ ଉପରକୁ ବିପଦ ଆସିବାରେ ଅଛନ୍ତି, କେହି ନ ଜାଣିଲେ ପିତା ମାତା ଜାଣି ଦିଅନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଆମ ବିଶ୍ୱକୁ ଯେତେବେଳେ, ବିଶ୍ୱର ଯେତେବେଳେ ସିଏ ପିତା, ଯେତେବେଳେ ଆମ ଉପରକୁ ବିପଦ ମାଡି ଆସୁଛି, ଯେତେବେଳେ ଯୁଦ୍ଧ ଭଳିଆ ଘନଘଟା ପରମାଣୁ ଯୁଦ୍ଧର ଆଶଙ୍କା ମାଡି ଆଉଛି, ନିଶ୍ଚିନ୍ତ ଭାବରେ ସେ ଗୋଟେ ଗୋଟେ ସଂକେତ ଶ୍ରୀକ୍ଷେତ୍ରରୁ ସ୍ୱୟଂ ସୂଚେଇ ଦିଅନ୍ତି ସ୍ୱୟଂ ବିଶ୍ୱପିତା।
ଆଚ୍ଛା, କହିବା 22 ପାହାଚେ ମୀନ ଖେଳିବ ଏବଂ ପତିତ ପାବନ ବାନାକୁ ଆସିକି ସମୁଦ୍ର ଛୁଇଁବ, ଏଇ ସବୁ କଥାକୁ ନେଇକି?
ଶୁଣନ୍ତୁ, ଏଇଟା ସ୍ୱାଭାବିକ କଥା। ଯେତେବେଳେ ସୃଷ୍ଟି ହେଇଛି, ପ୍ରଳୟ ନିଶ୍ଚିନ୍ତ ହବ। ସୃଷ୍ଟି ପାଖରେ ପ୍ରଳୟ ଗୋଟେ ୱାର୍ଡ ଅଛି। ତେଣୁ ସେ କଥା ଆମର ବୁଝିବାର କିଛି ନାହିଁ। ଯେତେବେଳେ ସୁନାମି ହବ, ଯେତେବେଳେ ସମୁଦ୍ର ମାଡି ଆସିବ, ନିଶ୍ଚିନ୍ତ ଭାବରେ 22 ପାହାଚକୁ ସ୍ପର୍ଶ କରିବ। ସେତେବେଳେ ସେଇଭଳିଆ ସୁନାମି ଆସିବ, ତାଳ ଗଛ ଉଞ୍ଚର ଯେତେବେଳେ ପାଣି ଆସିବ, ନିଶ୍ଚିନ୍ତ ଭାବରେ ପତିତ ପାବନ ବାନାକୁ ମଧ୍ୟ ସ୍ପର୍ଶ କରିବ। ଅନେକ ଥର କରିଛି। ଆମେ ତ ଏବେ ବର୍ତ୍ତମାନ ମାଳିକା କଥା କହୁଛେ, ପୂର୍ବରୁ ମଧ୍ୟ ଅନେକ ଥର ଆପଣ ଶ୍ରୀକ୍ଷେତ୍ର ଇତିହାସରୁ ଦେଖିବେ, ଭଲ ଭାବରେ ରିସର୍ଚ୍ଚ କରାଯାଉ, ଅନେକ ଥର ଶ୍ରୀକ୍ଷେତ୍ର ମଧ୍ୟ ପୋତି ହେଇଯାଇଛି, ତାକୁ ଅନେକ ରାଜା ଆସିଛନ୍ତି, ପୁନରୁଦ୍ଧାର କରିଛନ୍ତି, ତାକୁ ଖୋଳିଛନ୍ତି, ପୁଣି ଶ୍ରୀକ୍ଷେତ୍ରକୁ ପୁନରୁଦ୍ଧାର, ପୁଣି ବ୍ରହ୍ମ କୋଉଠି ପାତାଳି ହେଇଥିଲେ ତାକୁ ଶଙ୍କରାଚାର୍ଯ୍ୟ ଉଦ୍ଧାର କରିକି ଆଣିକି ପୁଣି ତାକୁ ପ୍ରତିଷ୍ଠା କରିଛନ୍ତି, ଅନେକ ଥର ହେଇଛି। ତେଣୁ ଆଗାମୀ ଦିନରେ ଯେତେବେଳେ ସେ ସମୟ ଆସିବ, ଜଳବାୟୁର ପରିବର୍ତ୍ତନ ହବ, ସମୁଦ୍ର ମାଡି ଆସିବ, ହବ ନିଶ୍ଚିନ୍ତ ଭାବରେ ସେ କଥା ହବ।
ଆଚ୍ଛା, ରୁଷିଆ ନବ ଜଗନ୍ନାଥଙ୍କୁ ଛତିଆରେ
ପଦ୍ମ କଳ୍ପରେ ଲେଖିଛନ୍ତି ରୁଷିଆ କଥା, ରୁଷିଆ ପଦ୍ମ କେଶରୀ ଜମ୍ବୁ ଦ୍ୱୀପେ ରାଜା, ନିଶ୍ଚିନ୍ତ ଭାବରେ ଲେଖିଛନ୍ତି ରୁଷିଆର ଶାସନ ହବ, ରୁଷିଆ ଶାସନ ଜମ୍ବୁ ଦ୍ୱୀପ ଭାରତ ବର୍ଷକୁ ରୁଷିଆର ପଦ୍ମ କେଶରୀ ଶାସନ କରିବେ, ଏ କଥା ଲେଖା ଅଛି।
ଆଚ୍ଛା, ଆଉ ଗୋଟେ କଥା ଆସୁଛି କି ଆପଣଙ୍କର ଯୋଉ ଅଛି ଆମର ଭାରତର ଫରେନର ରହିଛି ଯୋଉ କୋହେନୁର କଥା କୁହାଯାଉ, ଆପଣଙ୍କର ମୟୂର ସିଂହାସନ କଥା କୁହନ୍ତୁ, ଯୋଉ ଅଛନ୍ତି ସବୁ ବିଭିନ୍ନ ବାହାରେ ଅଛି ଆମର ଦେଶର ଯୋଉ ଜିନିଷ, ସେ କେବେ କଣ ଫେରି ଆସିବ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯେତେବେଳେ ଆମ ଜିନିଷ ଆମ ପାଖକୁ ଆସିବ, ତେଣୁ ଆମ ପାଖକୁ ଆସିବା ପାଇଁ ସିଏ ସେଇଭଳିଆ ଯିଏ ସେ ମାଟିର ପୁଅ ହେଇଥିବ, ତାଙ୍କର ଅଂଶ ହେଇଥିବ, ସେ ଅଂଶ, ସେ ଅଂଶୀଦାର ସ୍ୱୟଂ ବ୍ରହ୍ମଙ୍କର ଅଂଶୀ ଯେତେବେଳେ ଶାସନ ଗାଦିରେ ବସିବ, ସିଏ ତାକୁ ଫେରେଇ ଆଣିବେ। ସାଧାରଣ ମଣିଷ, ସାଧାରଣ ରାଜା, ସାଧାରଣ ନେତା, ସାଧାରଣ ଶାସକ ଫେରେଇ ଆଣିପାରିବେ ନାହିଁ। ସେଇଭଳିଆ ଦେବଅଂଶୀ ଭାରତ ବର୍ଷର ଶାସନ ଗାଦିରେ ଯେତେବେଳେ ବସିବେ, ସିଏ ତାକୁ ଉଦ୍ଧାର କରିକି ଆଣିବେ।
ସେ ସମୟ ଏବେ ହେଇଛି ନା?
ହେଇନି।
ଏବେ ବି ହେଇନି?
ନା।
ଆଚ୍ଛା, ଆପଣଙ୍କର ଆଉ ଗୋଟେ କଥା ହଉଛି, ଯୋଉ ମକା ମଦିନାରେ ଯୋଉ ମହାଦେବ ଅଛନ୍ତି, ମକେଶ୍ୱର ମହାଦେବ, ସେ କେବେ କଣ ମୁକ୍ତି?
ଲେଖିଛନ୍ତି, ମକା ମଦିନାରେ ଘୋର ଯୁଦ୍ଧ ହବ, ମରିବେ ଦମନ ଗଣ। ଏଠି ଦମନର ୱାର୍ଡ ଟା ଅନ୍ୟ, ତେଣୁ ସେ ଦମନ ୱାର୍ଡ ବୁଝେଇବା ର ଆମର ଅଧିକାର ନାହିଁ। ସେ ଦମନ ଶବ୍ଦର ଅନ୍ୟ ୱାର୍ଡ ଅଛି। ତେଣୁ ମକା ମଦିନାରେ ମକେଶ୍ୱର ମହାଦେବ ଅଛନ୍ତି, ସେଠି ବିଶଦ ଭାବରେ ତ କହି ହବନି, କନଫ୍ଲିକ୍ଟ ହବ। ତେଣୁ ସେଠି ମକେଶ୍ୱର ମହାଦେବ ଅଛନ୍ତି। ସେଠି ମକା ମଦିନାରେ ସ୍ୱୟଂ ମକେଶ୍ୱର ମହାଦେବଙ୍କୁ ଅନନ୍ତ ଯେତେବେଳେ ଯାଇକି କ୍ଷୀରାଭିଷେକ କରିବେ, ସ୍ୱୟଂ ପିନାକ ଧନୁ ଧରିକି ସ୍ୱୟଂ ରୁଦ୍ର ବାହାରିବେ। ରୁଦ୍ର ବାହାରିକି ସେଠି ମଧ୍ୟ କିଛି ପାପୀଙ୍କୁ ସଂହାର କରିବେ, ସେ କଥା ମଧ୍ୟ ଲେଖା ଅଛି, ହବ।
ଆଚ୍ଛା, ଶିଆଳିଦାରେ ଆମର ଯୋଉ ଅଛି ରେଳ, ସେ ଆସିବ, ପ୍ରଭୁଙ୍କୁ ନବ ଏବଂ ସେଠି ମଧ୍ୟ ଯଜ୍ଞ ହବ। ମହାପୁରୁଷ ଅର୍ଖି ଦାସ ଏଠୁ ମାନେ ଓଳାଶୁଣିରୁ।
ଶିଆଲଦାରେ ସ୍ୱୟଂ ଅଚ୍ୟୁତ ଯଜ୍ଞ କରିବେ ଏବଂ ଏକ ସେମ ଟାଇମରେ ଭଦ୍ରେଶ୍ୱର, ମାହାଙ୍ଗାର ପ୍ରସିଦ୍ଧ ଶୈବ ପୀଠ ହଉଛନ୍ତି ଭଦ୍ରେଶ୍ୱର, ବୀରଭଦ୍ରେଶ୍ୱର ତାଙ୍କୁ କୁହାଯାଏ। ସେମ ଟାଇମରେ ବୀରଭଦ୍ରେଶ୍ୱରଙ୍କ ପାଖରେ ମଧ୍ୟ ଯଜ୍ଞ ହବ। ସେଠି କଲିକତାର ଗୁରୁତ୍ୱ, ଭାରତୀୟ ରାଜନୀତିର କଥା କୁହନ୍ତୁ ଆପଣ, ଭବିଷ୍ୟତର କଥା କୁହନ୍ତୁ, ଏବଂ ଯୋଉ ଅନନ୍ତ ଲୀଳା ହବ, ସେ ଅନନ୍ତ ଲୀଳାରେ ମଧ୍ୟ କଲିକତା ର ପଶ୍ଚିମବଙ୍ଗର ଯୋଉ କହୁଛନ୍ତି ଆମର ବଙ୍ଗଳା ଦେଶର ପ୍ରମୁଖ ଭୂମିକା ଅଛି। କଣ ନା କଲିକତା ଗଙ୍ଗା କାଳୀ ତିନି ରଡି ଦବ, ସେଠି ଗଙ୍ଗା କାଳୀ ଅଛନ୍ତି, ସେ କାଳୀଙ୍କର ଭୂମିକା ଅଛି। ଏବଂ ସିଆଲଦାରେ ପ୍ରମୁଖ ଯଜ୍ଞ ହବ, ସେ ଯଜ୍ଞ ସ୍ୱୟଂ ଅଚ୍ୟୁତ କରିବେ। ତେଣୁ ସେ ହବ ପ୍ରମୁଖ ଯଜ୍ଞ ହବ ଏବଂ କଳି ଅନନ୍ତ ଲୀଳାର ସେ ଶେଷ ଯଜ୍ଞ ହବ।
ଆଚ୍ଛା, ସୁଧର୍ମା ସଭା ସେ କେବେ ହବ?
ଏ ତ ଅନେକ ସୁଧର୍ମା ସଭା କଲେଣି। ସୁଧର୍ମା ସଭା ସ୍ୱୟଂ ଭଗବାନଙ୍କର ସଭାକୁ ସୁଧର୍ମା ସଭା କୁହାଯାଏ। ତେଣୁ ଭଗବାନ ଯେତେବେଳେ ଶାସନ ଗାଦିରେ ବସିବେ, ଦିଲ୍ଲୀରେ ବସିବେ, ସେତେବେଳେ ସୁଧର୍ମା ସଭା ହବ।
ତାହେଲେ ଏଭଳି ଯୋଉ ଆସୁଛି ଆପଣଙ୍କର କଲିକତା କାଳୀ ଆସିବେ ଏଠିକି, ଆମ ସେଠି କଲିକତା ସହର ପୋଡି ଜାଳି ହବ?
ନିଶ୍ଚିନ୍ତ ହବ, ଯେତେବେଳେ ଲେଖା ଅଛି ହବ। ଅଚ୍ୟୁତ ବଚନ ଟଳି, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନ ଟଳିବ, ପଥରର ଗାର ହେଇ। ତେଣୁ ବର୍ତ୍ତମାନ କହିବାର ବି ମଧ୍ୟ ଅବସର ନୁହେଁ। ବର୍ତ୍ତମାନ ଅନେକ ଭଣ୍ଡଙ୍କର ଉତ୍ପାତ, ଅନେକ ମହାପୁରୁଷ ଲେଖିଛନ୍ତି ଯେ ଜଟା ବାନ୍ଧିଣ ହୋଇବେ ଜଟିଳ, ମୁଖ୍ୟ ବଚନ କହିବେ ଚଞ୍ଚଳ, ପର ସ୍ତ୍ରୀ ସଙ୍ଗେ ପ୍ରୀତି କରିବେ, ଏଇ କଥା ହବ। ତେଣୁ ଯୋଉ ପବନର ବିଦ୍ୟା, ପବନ ବିଦ୍ୟା ନ ଜାଣିକି, ବାୟୁକୁ ବାନ୍ଧିବାର ବିଦ୍ୟା ନ ଜାଣିକି ଅନେକ ବାବା ହେବେ, ଯୋଉମାନଙ୍କର ବ୍ରହ୍ମ ଜ୍ଞାନ, ବ୍ରହ୍ମ ବିଦ୍ୟା ଯାହାଙ୍କୁ ମାଲୁମ ନଥିବ, ସେମାନେ ବର୍ତ୍ତମାନ ହେବେ, ସେମାନଙ୍କର ବିଲୋପ ହବ, ସେମାନଙ୍କର ବିଲୋପ ହବ। ଯୋଉମାନେ ଅସଲି ତପି ସେମାନେ ବାହାରିବେ ଏବଂ ତାଙ୍କ ନେତୃତ୍ୱରେ ଭାରତ ବର୍ଷ ବିଶ୍ୱଗୁରୁ ହବ।
ଆଚ୍ଛା, ମା ବିରଜାଙ୍କର ଏବଂ ଶାରଳାଙ୍କର କଣ ଭୂମିକା?
ଅନେକ ଭୂମିକା। ଶାରଳା ହଉଛନ୍ତି ଆଦ୍ୟ ଶକ୍ତି। ଲେଖିଛନ୍ତି, ଓମ୍କାର ପରୀକ୍ଷା ସିଂହ ଶାରଳା କରିବ ନା ଗାନ୍ତ ବେଦାନ୍ତ ପୁଣି ପରୀକ୍ଷା ହୋଇବ, ଓମ୍କାର ପରୀକ୍ଷା ସିଂହ ଶାରଳା କରିବ। ତେଣୁ ଓମ୍କାର ପରୀକ୍ଷା ସିଂହ ସାରଳା। ଓମ୍ କହିଲେ ଏକାକ୍ଷର, ଜୀବର ଭଜନ ହଉଛି ଏକାକ୍ଷର, ପରମର ଭଜନ ହଉଛି ଅଣାକ୍ଷର। ଏ ହଉଛି ଗୁରୁଙ୍କର ପାଠ। ଗୁରୁମାନେ ଆକୁ କହିବେ, ଆମକୁ କହିବାର ଶକ୍ତି ଦିଆଯାଇନି, ଆମକୁ ପାୱାର ଦିଆଯାଇନି। ତେଣୁ ଅଣାକ୍ଷର ବିଦ୍ୟା, ଯୋଉ ବିଦ୍ୟାକୁ ଆମେ ଭଜନ କରିପାରିବା ନାହିଁ, ସେ ହଉଛି ପରମର ଭଜନ। ସେ ପରମ ଭଜନ ମହାପୁରୁଷ ଲେଖିଛନ୍ତି, ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ। ସେ ଆମ ଜପରେ ସେ ଜପ ନାହିଁ। ତେଣୁ ଆମ ଜପ ହଉଛି ଏକାକ୍ଷର। ତେଣୁ ସେ ଏକାକ୍ଷରର ପରୀକ୍ଷା ସାରଳା କରିବେ। ତେଣୁ ସାରଳାଙ୍କୁ ପଚାରିଲେ ସିଏ କହିଦେବେ ଏକାକ୍ଷର କଣ, ଏକାକ୍ଷର ମାତ୍ରା କେତେ। ଯିଏ କହିପାରିବ, ଯିଏ ମାଙ୍କ ସହିତ କଥା ହେଇପାରିବ, ଯିଏ ମାଙ୍କ ସହିତ ମାଙ୍କ ପାଖରୁ ଅନେକ ତଥ୍ୟ ସଂଗ୍ରହ କରିପାରିବ, ମାଙ୍କର ଯାହା ଉପରେ ଦୟା ହବ, ସିଏ ନିଶ୍ଚିନ୍ତ ଏ ଭେଦ ପାଇବ। ତେଣୁ ବିରଜାଙ୍କର ସେଇଭଳି ଭାବରେ ଅନେକ ପରୀକ୍ଷା କରିବେ। ବିରଜାଙ୍କର ଅନେକ ଭକ୍ତ ଅଛନ୍ତି, ବିରଜା ମଧ୍ୟ ପରୀକ୍ଷା କରିବେ। ସମଲେଇଙ୍କର, ସମଲେଶ୍ୱରୀଙ୍କର ଅନେକ ଭକ୍ତ ଅଛନ୍ତି, ସିଏ ମଧ୍ୟ ପରୀକ୍ଷା କରିବେ। ଚର୍ଚ୍ଚିକାଙ୍କର ଅନେକ ଭକ୍ତ ଅଛନ୍ତି, ସିଏ ମଧ୍ୟ ପରୀକ୍ଷା କରିବେ। ତେଣୁ ଏଇ ଯୋଉ ମୋଟାମୋଟି ଭାବରେ ପ୍ରଭୁଙ୍କର କଳ୍କୀଙ୍କର ଲୀଳାରେ ଏ ଅଷ୍ଟଚଣ୍ଡୀ ମାନଙ୍କର ଭୂମିକା ରହିବ।
ଆଚ୍ଛା, ଯେତେବେଳେ ମୁଁ କହୁଛନ୍ତି ଅନନ୍ତ ପୀଠକୁ ଆସିଛନ୍ତି ମା, ଏଠି ସାରଳା ମଧ୍ୟ ବିରାଜମାନ ଅଛି ବୋଲି ଜଣା ପଡୁଛି।
ନିଶ୍ଚିନ୍ତ, ଯୋଉଠି ମାଙ୍କର ସ୍ପର୍ଶ ନ ହୁଏ, ସେଠି ବ୍ରହ୍ମଙ୍କର ଲୀଳା ହେଇପାରିବନି। ତେଣୁ ମା ନିଶ୍ଚିନ୍ତ ଭାବରେ ଆସିବେ। ଯେତେବେଳେ ଭଗବାନ ଆସନ୍ତି, ତା ପୂର୍ବରୁ ମା ଆସନ୍ତି। ଦେଖିବେ ଆପଣ, ଦ୍ୱାପର ଯୁଗରେ ଯେତେବେଳେ ଭଗବାନ ଜନ୍ମ ହେଲେ ଦେବକୀଙ୍କ ଗର୍ଭରେ, ଯଶୋଦାଙ୍କ ଗର୍ଭରେ କିଏ ଜନ୍ମ ହେଲେ? ବିଜୁଳି କନ୍ୟା ରୂପରେ ଦୁର୍ଗା ଜନ୍ମ ହେଲେ। ତେଣୁ ନିଶ୍ଚିନ୍ତ ଯେତେବେଳେ ଭଗବାନ ଆସିବେ, ତା ପୂର୍ବରୁ ଚେତନାର ବାଣୀ ଶୁଣିବା ପାଇଁ ସ୍ୱୟଂ ମା ଧରାବତରଣ କରିବେ। ତେଣୁ ନିଶ୍ଚିନ୍ତ ଭାବରେ ଯୋଉଠି ଭଗବାନଙ୍କର ଆବିର୍ଭାବ ହୁଏ, ତା ପୂର୍ବରୁ ମା ଆସିକିରି ଅଦୃଶ୍ୟ ଭାବରେ ଆସିକି ସେଠି ଲୀଳା କରନ୍ତି।
ତାହେଲେ ମାତୃଶକ୍ତି ଏଠି ମଧ୍ୟ ଅନନ୍ତ।
ମାତୃଶକ୍ତି ସବୁଆଡେ ଅଛନ୍ତି। ମାତୃଶକ୍ତି ନ ରହିଲେ କିଛି ହେଇପାରିବ ନାହିଁ। ମହାମାୟା ସ୍କନ୍ଧ ମାତା ଶିବା ଶିବା ସର୍ବସୃଷ୍ଟି ଧାରିଣୀ। ତେଣୁ ନିଶ୍ଚିତ ମାତୃଶକ୍ତି ନ ରହିଲେ କିଛି ହେଇପାରିବ। ସବୁ ଜାଗାରେ ମାତୃଶକ୍ତିର ଛାପ ଅଛି।
ଜୟ ଜଗନ୍ନାଥ, ଜୟ।
ନମସ୍କାର।